ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଓଡ଼ିଆ ବ୍ଲଗର ଆଶିଷ। ଆପଣମାନଙ୍କର ସ୍ନେହ ସଦା ଭଲ ପାଇବା ପାଇଁ ଟିକେ ଟିକେ ଇମ୍ପ୍ରୁଭ୍ କରିଛି। ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଉଛନ୍ତି ଭଲ କି ଖରାପ, ସେଇଟା ବି ମୋତେ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଆମେ ଯାଉଛୁ ଚୌଦ୍ୱାର ମାର୍କେଟ। ଆପଣ ଜାଣିଥିବେ କଟକର ଚୌଦ୍ୱାର, ଆମେ ସେଇ ଜାଗାକୁ ଯାଉଛୁ।
ଶଙ୍କର ଗୁଡ଼ିଆ।
ସେଠି କେଉଁଠି କ'ଣ
ଶଙ୍କର ଗୁଡ଼ିଆ ବରା ଦୋକାନକୁ ଯାଉଛି।
ସେଠି କେଉଁଠି କ'ଣ ଭଲ ଜିନିଷ ମିଳେ, ଆମେ ସେଠି ଲୋକଙ୍କଠୁ ବୁଝିକି ଆପଣମାନଙ୍କୁ ସେଠି ଖାଇଲା ପରେ ଆପଣମାନଙ୍କୁ ଜଣେଇବୁ ତା ରିଭ୍ୟୁଟା। ଯିବା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ରେଡ଼ି ହେଇସାରିଲା ପରେ ବର୍ତ୍ତମାନ ମୁଁ ଖାଇଲି ବରା ତରକାରୀ ଖାଇବି। କ'ଣ ଖାଇବା ପିଇବା ହେଉଛି ଆପଣମାନଙ୍କୁ। ମୋର ବରା ତରକାରୀ ଦେଖନ୍ତୁ, ଭାଇଙ୍କର ଉପମା ଡାଲମା ଆଉ କଞ୍ଚା ଲଙ୍କା ବି ଅଛି। ବରାକୁ ଏମିତି ଧରି ଏମିତି ବୁଡ଼େଇ ବର୍ତ୍ତମାନ ଆମେ ଖାଇସାରିଛୁ। ଖାଇସାରିଲା ପରେ ବର୍ତ୍ତମାନ ମିଠାଟା ଆମେ ରସଗୋଲାଟା ମଗେଇଛୁ। ଦେଖିବା ରସଗୋଲାଟା ଆପଣମାନଙ୍କୁ ମୋତେ ତ କେମିତି ଲାଗୁଛି ଜଣା, ଖାଇଲା ପରେ ଜଣେଇବି। ଆଉ ତାପରେ ଆପଣମାନେ ବି ଏଠି ଆସିପାରିବେ, ଯଦି ଭଲ ଲାଗିଲା ନିହାତି ଭାବେ ଆସିବେ।
ଚୌଦ୍ୱାର।
ଚୌଦ୍ୱାର ଯିବା ଖାଇବା। ଦେଖନ୍ତୁ ମିଠାର
ସେ ମିଠା ଦୋକାନ ଦେଖୁନ।
ଭାଇକି ଦେଖନ୍ତୁ, ସେ ଦୋକାନ।
ତା ବାପା ନାଁ ହେଉଛି ଶଙ୍କର ଦାଦା ଦୋକାନ କରିଦେଲେ।
ମିଠାଟା ବହୁତ ସଫ୍ଟ ଆଉ ବହୁତ ସୁନ୍ଦର ଲାଗୁଛି। ପ୍ରଥମେ ଭାବୁଥିଲି ଖାଇବିନି, କିନ୍ତୁ ଖାଇଲା ପରେ ମୋତେ ଲାଗୁଛି ବହୁତ ସୁନ୍ଦର ହେଇଛି ମିଠାଟି। ଆପଣମାନେ ବି ଏଠି ଖାଇପାରିବେ। ତାଙ୍କଠୁ ତାଙ୍କ ଲୋକେସନ୍ ବୁଝିଦେବେ, ପଚାରିଦେବେ, ଆପଣ ସେ କହିବେ ଆପଣ ତାଙ୍କ ଲୋକେସନ୍, ଆପଣମାନେ ବି ସେଠିକି ଆସିକି ଖାଇପାରିବେ। ହାତ ଧୋଇଦେବେ, ତାପରେ ତାଙ୍କଠୁ ପଚାରିକି ବୁଝିବା କେଉଁ ଲୋକେସନ୍। କେତେ ଟେଷ୍ଟ ଲାଗିଲା ଭାଇ। ତାପରେ ଗୋଟେ ଆଳୁଚପ ବି ଆଣି ଖୁସିରେ ଖାଉଛନ୍ତି। ଆମେ ତାଙ୍କଠୁ ପଚାରି ବୁଝିବା ଦୋକାନ ମାନଙ୍କର ଠାରୁ। ଦେଖନ୍ତୁ ବର୍ତ୍ତମାନ ଏଇଟା କ'ଣ ହେଉଛି? ଏଇଟା କ'ଣ ହେଉଛି? ଆଳୁଚପ ବର୍ତ୍ତମାନ କଡ଼ାରେ ପଡ଼ୁଛି। ଏଇଟା କେତେ ବର୍ଷର ଦୋକାନ? ଆଉ ଏଠି କ'ଣ କ'ଣ ଆଇଟମ୍ ସବୁ ରହୁଛି?
ବରା, ସିଙ୍ଗଡ଼ା, ଆଳୁଚପ, ଚିମୁଲା, ଇଟିଲି, ଉପମା, କାକେରା, ଜଲପି।
ଆମେ ଶୁଣିଛେ
ଏ ଲୋକେସନଟା କୋଉଟା, ମାନେ କେଉଁ ଜାଗାରେ ଏଇଟା?
ଓଟିଏମ୍ ବଜାର।
ଦୋକାନ ନାଁ
ଏ ବାପାଙ୍କ ନାଁ ଚାଲିଛି ଶଙ୍କର ପୃଷ୍ଟି।
ଶଙ୍କର ପୃଷ୍ଟି।
ଆଜ୍ଞା।
ଆଜ୍ଞା, ଦୋକାନ ନାଁ ହେଲା ଶଙ୍କର ପୃଷ୍ଟି ଆଉ ଜାଗା ହେଲା
ଚୌଦ୍ୱାର ଓଟିଏମ୍ ବଜାର।
ଓଟିଏମ୍ ବଜାର, ଚୌଦ୍ୱାର।
ଓଟିଏମ୍ ବଜାର, ଚୌଦ୍ୱାର।
ଆଜ୍ଞା, ଆପଣମାନେ ଏଠିକି ଆସନ୍ତୁ, ଖାଆନ୍ତୁ, ବହୁତ ସୁନ୍ଦର ଜିନିଷ ଏଠି ମିଳୁଛି। ଆମେ ବି ଖାଇଲୁ, ଖାଇଲା ପରେ ଜାଣିପାରିଲୁ। ଏ ଭାଇ ବି ଖାଉଛନ୍ତି, ତାଙ୍କଠୁ ପଚାରିକି ବୁଝିବା। ଭାଇ, କେମିତି ଲାଗୁଛି ଟେଷ୍ଟ? କେତେ ଆଗରୁ ଆସି ଖାଇଛନ୍ତି? ଦେଖନ୍ତୁ, ଭାଇକି ବି ଆସି ବହୁତ ବହୁତ ଥର ଖାଇଛନ୍ତି, ତାଙ୍କୁ ଭଲ ଟେଷ୍ଟ ଲାଗିଛି ବୋଲି ଏ ଦୋକାନଟି ଦେଖିଦିଅନ୍ତୁ। ଫ୍ରଣ୍ଟରୁ ବି ଆପଣଙ୍କୁ ଦେଖେଇ ଦେଉଛୁ ଦୋକାନର ଭ୍ୟୁ।
ଆଉ ପଇସା ଦେଖି ପଳେଇବା, ପଇସା କାଇଁ ଦେବା? ଏ ନୂଆ ହଉଛି।
ଏଇଟା ଇଟଲି ଛାଞ୍ଚ ଦେଖନ୍ତୁ କେତେ ବଡ଼। ବରା ଅଛି, ଚପ୍ ଅଛି, ସିଙ୍ଗଡ଼ା ହେଉଛି। ଦେଖନ୍ତୁ ମୁଆଁ ଡିଜାଇନ ମୁଆଁ, ଆପଣ ତ ମୁଆଁ ଦେଖିଥିବେ କିନ୍ତୁ ଡିଜାଇନ ମୁଆଁ କୋଉଠି ଦେଖିନଥିବେ, ଏଇସବୁ ଜାଗାରେ ମିଳୁଛି। ହଉ, ଏବେ ଆମେ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ବର୍ତ୍ତମାନ ଆମେ ଚାଲୁଛନ୍ତି ଚୌଦ୍ୱାର ବଜାରରେ, ଓଟିଏମ୍ ମାର୍କେଟରେ।
ଓଟିଏମ୍ ମାର୍କେଟରେ।
ଦେଖନ୍ତୁ କେତେ ସକାଳୁ ସକାଳୁ କେତେ ମଜା ଲାଗିବ, ଶୀତ ଦିନ ମଜା ଲାଗିବ।
କଦଳୀ ମାର୍କେଟ।
ଦେଖନ୍ତୁ ବର୍ତ୍ତମାନ ଏଠି କଦଳୀ ଖାଇଦେବା କଦଳୀ। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗାଧେଇ ପାଧେଇ ଫ୍ରେଶ୍ ହେଇଛୁ। ଫ୍ରେଶ୍ ହେଲା ପରେ ବର୍ତ୍ତମାନ ଆମେ ଆମ ଭାଣିଜୀକୁ ନେବା ପାଇଁ ଆସିଛୁ ଆମ ତାଙ୍କ ସ୍କୁଲକୁ, DDIPS school, IPS school. ଆଉ ଯେଉଁଟାକି ଆମେ ବର୍ତ୍ତମାନ ସ୍କୁଲ ପାଖାପାଖି ହେଇଗଲୁଣି।
ପିଲାମାନେ।
ଆଉ ବର୍ତ୍ତମାନ ପିଲାମାନେ ବି ଯାଉଛନ୍ତି ତାଙ୍କ ଘରକୁ, ଆଉ ଆମେ ତାଙ୍କୁ ନେଇକି ତାପରେ ଆମେ ଯିବା। ଗଲା ପରେ ଆଉ କ'ଣ କ'ଣ ସବୁ ହେଉଛି ଆପଣଙ୍କୁ ନିଶ୍ଚୟ ଆମେ ଜଣେଇବୁ। ଦେଖନ୍ତୁ ତାଙ୍କ ସ୍କୁଲଟିକୁ।
ମ୍ୟାଡ଼ାମ ମାନେ ଠିଆ ହେଇଛନ୍ତି।
ମ୍ୟାଡ଼ାମ ମାନେ ଛିଡ଼ା ହେଇଛନ୍ତି।
ଆମ ଭାଣିଜୀ ଆସିଗଲେ, ମ୍ୟାଡ଼ାମ୍ ନେଇକି ଆସିଛନ୍ତି।
ଫଟୋ ଉଠିଗଲା।
ରୁହ ରୁହ ରୁହ, ମୁଁ ଖୋଲେ, ରୁହ।
ତମ ସ୍କୁଲ।
ଦେଖନ୍ତୁ ହନିର ସ୍କୁଲ, ବହୁତ ପିଲା ବି ଏଠି ପଢୁଛନ୍ତି, DDIPS school.
ହେଲା ବ୍ୟାଗ ଧନ।
ଆମେ ହନିକୁ ନେଇ ଆସିଲୁ ସ୍କୁଲରୁ। ତାଙ୍କର ଆଜି ଏକ୍ଜାମ୍ ଥିଲା। ଆଜି କ'ଣ ଏକ୍ଜାମ୍ ଥିଲା?
ଆଜି SST।
SST। ସେଥିରେ କେତେ ମାର୍କ ଆସିବ ବୋଲି ଆଶା ରଖିଛ ତମେ?
ଆଉ ମୁଁ କିଛି ରଖିନି, ଯାହା ଡିପେଣ୍ଡ କରିବ।
କେତେ ମାର୍କ, ଟୋଟାଲ ମାର୍କ କେତେ?
ଟୋଟାଲ ମାର୍କ ମୁଁ ଜାଣିନି ସେ।
ଟୋଟାଲ ମାର୍କ କେତେ ଜାଣିନ? 50 କି 100 ମାର୍କର ପରୀକ୍ଷା ଦେଇଛ, ଜାଣିନ?
50 କି 30 ରଖିବ।
50ରୁ 30 ରଖିବ ବୋଲି ସେ କହୁଛନ୍ତି। ଦେଖିବା, ତାଙ୍କ ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବ, ନହେଲେ ପିଠିରେ ପୋଖରୀ ଖୋଳିଦେବା।
କାହିଁକି?
ୟାକୁ ତ ଚିହ୍ନିଛନ୍ତି ଆପଣମାନେ, ଇଏ ହେଉଛନ୍ତି ଆମର ଅତି ପ୍ରିୟର ଭାଇ, ଆମ ଭିଣେଇ ଭାଇ।
ହାଏ।
ସେ ବର୍ତ୍ତମାନ ଆମର ସାରଥି ହେଇ ଆମକୁ ନେଇଯାଉଛନ୍ତି ଆଗକୁ। ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଆପଣମାନଙ୍କୁ ଆମେ ନିଶ୍ଚୟ ଜଣାଇବୁ। ଯାଉଛୁ ଭୁବନେଶ୍ୱର, ଗୋଟେ ସରପ୍ରାଇଜ ଜିନିଷ କିଣିବାର ଅଛି, ଯିବା। ଯାଇଛନ୍ତି, ଆମେ ରୋଡ଼ରେ ମଜା ନେଉଛୁ, ଆପଣମାନେ ଆମ ସହିତ ମଜା ନିଅନ୍ତୁ। ଯିବା। ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁରା ସରପ୍ରାଇଜ ଦୋକାନରେ। ଆମେ ସରପ୍ରାଇଜଟା ହେଲା ଆପଣମାନଙ୍କୁ ଦେଖାଉଛି, ଓମ୍ ପାଥଲ ଓମ୍ ଡିଜିଟାଲ ଫଟୋ ଲ୍ୟାବ୍ରେ। ଆପଣମାନେ ଦେଖନ୍ତୁ, ଆମର ଏଇ କ୍ୟାମେରାଟିକୁ ନେବା ବୋଲି ଏକ ପ୍ରକାର ଫାଇନାଲ୍ ହେଇଯାଇଛି। ଆମେ ତାକୁ ସେଟଅପ୍ କରିଦେଇଛୁ। ଆମେ ବର୍ତ୍ତମାନ ତାକୁ ନେଇଯିବା। ଏ ଭାଇଙ୍କୁ ଦେଖନ୍ତୁ, ବହୁତ କମ୍ ପ୍ରାଇସ୍ରେ ଆମକୁ ଦେଉଛନ୍ତି। ଆପଣମାନେ ବି ଏଠିକି ଆସନ୍ତୁ। ଲୋକେସନଟା କୁହନ୍ତୁ।
Bapuji Nagar 237 plot number, Venus line, lane number 12.
ଏସବୁ ଆସେସରିଜ୍ ଆଉ କ୍ୟାମେରା ସବୁ ଆମେ ନେଇକି ଯାଉଛୁ। ଆପଣମାନେ ବି ଆସନ୍ତୁ, ଏଠି ନେଇକି ଯାଆନ୍ତୁ।
ଥଣ୍ଡା ମଣ୍ଡା ପିଇବେ।
ଚାଲନ୍ତୁ ଯିବା, ଆଉ କ'ଣ କ'ଣ ହେଉଛି ଆପଣମାନେ ତ ସବୁ ଜାଣିବେ।
ଏଇଟା ତ ବାଢ଼ିନେ।
ଦେଖନ୍ତୁ,
ଜିଜୁ।
ମୋତେ ଗିଫ୍ଟ ଆକାର ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଜିଜୁ। ତାପରେ ବାହାଘର ବି କରିଦେବୁ।
ଗିଫ୍ଟ କାଇଁ?
ଭୁବନେଶ୍ୱରରୁ ଫେରିଲା ବାଟରେ ଆମେ ଯାଜପୁର କୁଆଖିଆ ପରେ ପରେ ପଦ୍ମାବତୀ ଗେଷ୍ଟ ହାଉସ୍ ଆଣ୍ଡ ରେଷ୍ଟୁରାଣ୍ଟରେ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଯିବା ଖାଇବା, ଆଉ ତା ଲୁକ୍ଟା ବି ଆପଣଙ୍କୁ ଦେଖେଇ ଦେଉଛି। ଆମେ ଖାଇବା କ'ଣ କ'ଣ ଅର୍ଡ଼ର ଦେଉଛୁ ଆପଣମାନେ ଦେଖିବେ, ଆଉ କ'ଣ କ'ଣ ଖାଉଛେ ଆଉ ତା ଟେଷ୍ଟଟା କ'ଣ କେମିତି କ'ଣ ଆପଣଙ୍କୁ ନିଶ୍ଚୟ ଆମେ ଜଣାଇବୁ। ବର୍ତ୍ତମାନ ଯିବା ଭିତରକୁ, ଚାଲନ୍ତୁ। Let's go. ଏବେ ଭାଇମାନେ
ସୁପ୍ ପିଇବୁ, ସୁପ୍ ପିଇବୁ ନା?
ସେଇ ଗୋଟେ ଦିଟା ଦେଇଛନ୍ତି ସେଟା।
ମୁଁ ରାଗ ବାଲା ପିଇବି, ସେ ନର୍ମାଲ ପିଇବ।
ନର୍ମାଲ ପିଇବ, ରାଗ ହବନି।
ଦିଟା ସୁପ୍।
ଦୁଇଟା।
ଇଣ୍ଟେରିୟରଟା ବହୁତ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆମେ ବର୍ତ୍ତମାନ ସେଇଠି ବସି ଆମେ ଅର୍ଡ଼ର କରିବା।
ସୁଇଟ୍ କର୍ନ।
ଅର୍ଡ଼ର କଲା ପରେ ଆପଣ କ'ଣ କ'ଣ ଅର୍ଡ଼ର କରାହେଉଛି ଆପଣମାନେ ଦେଖନ୍ତୁ ଆଉ ଆମ ସହିତ
ହଁ, ସୁଇଟ୍ କର୍ନ ଦିଅଟା। ତମର ବା ଯୋଉ ଭାଇ ସୁପ୍
ନା ସାର୍, ସୁଇଟ୍ କର୍ନ ଭେଜ କରିଦେବି।
ରୁହନ୍ତୁ।
ନାଇଁ ନାଇଁ, ଦିଟା ନୁହଁ, ତାଙ୍କୁ ରାଗ।
ଭେଜ ଗୋଟେ କହିଦେବି, ଆଉ ଗୋଟେ ସୁଇଟ୍ କର୍ନ ଭେଜ କହିଦେବି ତ।
ହାଏ ହାଏ।
ମତେ ହାଏ।
ଆମେ ସବୁ କ'ଣ କ'ଣ ଅର୍ଡ଼ର କରିଛେ?
ଗେଲୁ ହାଇ। ସୁପ୍ ଅର୍ଡର କରାହେଇଛି, ତାପରେ ରୁଟି।
ରୁଟି।
ୟେସ୍।
ଆଉ
ଫାଷ୍ଟ ତାପରେ
ଭେଜ ପୁରା ସବୁ ଖାଇବୁ ଆମେ, ନନ୍ ଭେଜ ଖାଇବୁନୁ।
କ'ଣ କ'ଣ ଅର୍ଡ଼ର କରାହେଇଛି ଆପଣମାନେ ଦେଖିବେ। ଦେଖିଲା ପରେ ଆପଣମାନେ, ଇଏ ହେଉଛନ୍ତି ଆମ ହନି, ଦେଖନ୍ତୁ ବର୍ତ୍ତମାନ।
ଗେଲୁ, ହାଇ କରିଦିଅ।
ଏବେ ହାଇ କରିଦିଅ। ୟେସ୍, ଆମେ କ'ଣ କ'ଣ ଅର୍ଡ଼ର କରୁଛୁ ଆପଣମାନଙ୍କ ଆମ ପାଖରେ ଆସି ପହଞ୍ଚିଲା ପରେ ଆପଣମାନଙ୍କ ସମ୍ପୂର୍ଣ୍ଣ ଜିନିଷ ଆପଣଙ୍କୁ ଦେଖେଇବୁ।
ହାଇ କରିଦିଅ, ବଡ଼ ବଡ଼ କରିକି ହାଇ। ବଡ଼ ବଡ଼ ହାଇ।
ଆଉ ଧ ନା କିଛି।
ସେତେ ପର୍ଯ୍ୟନ୍ତ କିପ୍ ୱାଚିଂ।
ରୁଟି ଫୁଟି ଅର୍ଡର କରୁନ?
ଯେ ଆସୁ ଅର୍ଡ଼ର।
ପାମ୍ପଡ଼ଟି ଖାଇ ଦେଇଛୁ ଭିଡ଼ିଓ କରିବା ପୂର୍ବରୁ। ଆଉ ତାପରେ ଦେଖନ୍ତୁ, ବର୍ତ୍ତମାନ ସୁପ୍ ପିଉଛନ୍ତି ମୋ ଦେଇ।
ଏଟା ମଟନଟା ନା କଣ?
ସୁପ୍, ହଁ, ମଟନ୍ ବା। ମୋତେ ଖାଲି ମଟନ୍ ଦେଉଛନ୍ତି, ତୋତେ ସବୁ ମଟନ୍ ମଟନ୍ ବାସୁଛି।
କଣ ସୁପ୍ ପିଇବୁ? ପାମ୍ପଡ଼ ତୁ ତ ରାଗ ଆସିବ ପରା ସାଧା ବାଲା।
ତୁ ତ ତମର ଆସିବ। ସଦା ଆସିବ ଇଏ।
ଦେଖନ୍ତୁ ସାଙ୍ଗମାନେ, ଆମ ପୁଅ ଭିଡ଼ିଓ କଲ୍ ଅଛନ୍ତି। ଖଜନ, ତମେ ଆଗକୁ ଆସ। ଦେଖନ୍ତୁ, ଆପଣମାନେ ତା ଭିଡ଼ିଓ ଦେଖିପାରୁନାହାନ୍ତି, ଆମେ ସେଥିପାଇଁ ଭିଡ଼ିଓ କଲ୍ରେ ଆମେ ତା ସହିତ କଥା ହେଉଛୁ।
ପିଇପାରିବୁ ନା? ଥଣ୍ଡା କଲି, ଥଣ୍ଡା କଲି ଧୀରେ।
ଠିକ୍।
ଖଜନ, କେଉଁଦିନ ଆସିବ?
ବିଲୁ କଞ୍ଚା ଲଙ୍କା।
ଆଉ ରାଗ ତ ମନା କରେ।
ରାତିର ଦିନ ନାହିଁ, ରାତି କେଉଁ ତାରିଖ ବି ନାହିଁ, ରାତି। ହଉ, ଆମେ ଏବେ ଖାଇଦେବା। ଆମ ପୁଅ ବି ଆସିପାରିନି, ବହୁତ ମନ ଦୁଃଖରେ ଅଛି।
ଆମେ ଘରକୁ ଗଲେ କଥା ହେବା।
ଆଉ ପିଇସାକୁ କହୁଥିଲୁ।
ଏଇ ନେ ସୁପ୍, ଏଇ ନେ, ଏଇ ନେ ସୁପ୍ ନେ,
ଗୁଡ୍ ନାଇଟ୍ ନା ଅଲ୍ ଆଉଟ୍ ଭାଇ ନା ମଶା ଧୂପ?
ସବୁ ନେଇଗଲେ
ଏଇ ସୁପ୍ ନେ, ସୁପ୍ ନେ, ସୁପ୍ ନେ, ଏଇ ନେ ଅନା ସେ ଖାଉଛି କଥା।
ଭାଇ, ସୁପ୍ ନେ। ବର୍ତ୍ତମାନ ଦେଖନ୍ତୁ, ଡାଲ ଫ୍ରାଏ, ରୁଟି,
ତାଟିଆକୁ ଟିକେ କାଢିକି ଦଉ।
Mix veg, paneer.
Mix veg, ଇଏ ପରଠା, ଡାଲ ଫ୍ରାଏ,
ମୋ ଝିଅ ଗୋଟେ ଚିଲି ପନିର ଦେଲେ ତ ସାଇଡ଼ରେ।
ଚିଲି ପନିର ଦେବା।
ସାଲାଡ଼ ଅଛି।
ଧନ, ଚାମଚଟା ଦିଅ।
ଡାଲ ଫ୍ରାଏ ଦେଖନ୍ତୁ।
ମାନେ ଚାମଚଟା ଦିଅ ମତେ।
ସେଇଠି ଅଛି ଆମର ସ୍ପେଶାଲ, ଯେଉଁଟା ତାଙ୍କ ହୋଟେଲର ସ୍ପେଶାଲ ଆଇଟମଟା।
ଏ ମତେ ଦିଅ ଚାମଚ। ଏଇଠି ଥାଉ।
ଆଉ ଏଇଟା ବର୍ତ୍ତମାନ ଦେଖନ୍ତୁ, ଚିଲି ପନିର। ବର୍ତ୍ତମାନ ଚିଲି ପନିର ଅଛି।
ଗରମ ଅଛି।
ଆମେ ବର୍ତ୍ତମାନ ଚିଲି ପନିର ନେଇ ଖାଇବା।
ଆଉ ଟିକେ ଦିଅ।
ଖାଇସାରିଲା ପରେ ଟେଷ୍ଟଟା କେମିତି ହେଇଛି ଆପଣମାନଙ୍କୁ ନିଶ୍ଚୟ ଆମେ ଜଣେଇବୁ। ଦେଖନ୍ତୁ, ଆମକୁ ଟୋଟାଲି ପଡ଼ିଲା 832 ଟଙ୍କା। ମୁଁ କହିଦେଉଛି କେଉଁଟା କେଉଁଟା ପ୍ରାଇସ୍ ରହୁଛି। ଆପଣଙ୍କର ପଡ଼ିଲା ମିନେରାଲ୍ ୱାଟର୍ 20 ଟଙ୍କା ପଡ଼ିଲା। ଭେଜ୍ ହଟ୍ ଆଣ୍ଡ ସୁପ୍ଟା ଯେଉଁଟା 60 ଟଙ୍କା ପଡ଼ିଲା। ସୁଇଟ୍ କର୍ନ ସୁପ୍ଟା ପଡ଼ିଲା 60 ଟଙ୍କା। ପାମ୍ପଡ଼, ଡ୍ରାଏ ପାମ୍ପଡ଼ଟା ଦୁଇଟାକୁ 20 ଟଙ୍କା ଲେଖାଏଁ 40 ଟଙ୍କା ପଡ଼ିଲା। ସ୍ପେଶାଲ୍ ଯେଉଁଟା ପଦ୍ମ, ଯେଉଁ ହୋଟେଲରେ ପଦ୍ମାବତୀ ସ୍ପେଶାଲ୍ ଭେଜ୍ଟା 180 ପଡ଼ିଲା, 180। ପନିର ଚିଲିଟା ପଡ଼ିଲା 200। ଡାଲ ଫ୍ରାଏଟି ପଡ଼ିଲା 80। ପ୍ଲେନ୍ ପକୋଡ଼ା, ପ୍ଲେନ୍ ପରଟା ପାଞ୍ଚଟାକୁ 30 ଟଙ୍କା ଲେଖାଏଁ 150 ଟଙ୍କା। ଆଉ ପ୍ଲେନ୍ ରୁଟି ଛଅଟାକୁ 7 ଟଙ୍କା ଲେଖାଏଁ 42 ଟଙ୍କା। ଟୋଟାଲି ପଡ଼ିଲା 832 ଟଙ୍କା ଟୋଟାଲି ପଡ଼ିଲା। ଖାଇବା ବି ବହୁତ ସୁନ୍ଦର ହେଇଛି, ଭଲ ଲାଗିଲା ଖାଇବାଟା ଖାଇକି। ଆଉ ସର୍ଭିସ୍ ବି ବହୁତ ସୁନ୍ଦର।
ପାଣି କହିଲେ ହୋଟେଲ।
ଏବେ ଆମେ ଖାଇସାରିଲେ ଏବେ ଆମେ ଯିବା ଘରକୁ। ଘରକୁ ଗଲେ ଯାହା କଥା। ହ୍ୟାଲୋ ଫ୍ରେଣ୍ଡ, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମ ଘରେ। ଘରେ ପହଞ୍ଚିଲା ପରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି ମତାମତ ଦେବେ। ଆଉ ଯାହା କିଛି ତ୍ରୁଟି ଥିବ ନିହାତି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇଲେ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିବ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂତନ ଏକ ବ୍ଲଗ୍ରେ।